ପ୍ରଜାପିତା ବ୍ରହ୍ମା କୁମାରୀ ଇଶ୍ଵରୀୟ ବିଶ୍ୱବିଦ୍ୟାଳୟ ବାଲୁଗାଁ ଶାଖାର 29ତମ ବାର୍ଷିକ ଉତ୍ସବ।
ଡକ୍ଟର ବିଶ୍ୱଭୂଷଣ ହରିଚନ୍ଦନ। ଆଜିର ଏ ସମାରୋହର ଅନ୍ୟତମ ଆକର୍ଷଣ।
ପ୍ରଜାପିତା ବ୍ରହ୍ମା କୁମାରୀ ଇଶ୍ଵରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଶାଖାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆଜି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁସ୍ଥିତ ଓମ୍ ଶାନ୍ତି ଶିବଜ୍ୟୋତି ଧାମ ପରିସରରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ଡକ୍ଟର ବିଶ୍ୱଭୂଷଣ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁସ୍ଥିତ ଓମ୍ ଶାନ୍ତି ଶିବଜ୍ୟୋତି ଧାମ ପରିସରରେ ପ୍ରଜାପିତା ବ୍ରହ୍ମା କୁମାରୀ ଇଶ୍ଵରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଶାଖାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ତଥା ଭାରତ ସ୍ୱାଧୀନତାର 75ତମ ପୂର୍ତ୍ତି ଅବସରରେ ଆଜାଦୀ କି ଅମୃତ ମହୋତ୍ସବ ସହିତ ଶିବଜ୍ୟୋତି ଧାମ ବାଲୁଗାଁ ଶାଖାର 29ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ମହାମହିମ ରାଜ୍ୟପାଳଙ୍କୁ ଓଡ଼ିଶା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦେବା ସହିତ ଆୟୋଜକ ମଞ୍ଚକୁ ପାଛୋଟି ନେଇଥିଲେ।
तैयार है। गार्ड बगल सस्त। गार्ड सेंट्री बीट बाकी विसर्जन।
ଓମ୍ ଶାନ୍ତି, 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 ଓମ୍ ଶାନ୍ତି। ଆଜ୍ଞା, ରାସ୍ତା ଦିଦି, ରାସ୍ତା ଦିଦି।
ସମସ୍ତେ ଯେଉଁମାନେ ବାହାରେ ମୁହଁ ଘୋଡ଼େଇକି ପଛରେ ଠିଆ ହେଇଛନ୍ତି, ସେମାନେ ନିଜ ନିଜ ସିଟ୍କୁ ଦୟାକରି ବସିଯାଆନ୍ତୁ। ଶାନ୍ତିପୂର୍ବକ ଆପଣମାନେ ବସିବେ।
ଏହାପରେ ବାଲୁଗାଁ ଶାଖାର ମୁଖ୍ୟ ସଞ୍ଚାଳିକା ବ୍ରହ୍ମକୁମାରୀ କେତକୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ଡକ୍ଟର ବିଶ୍ୱଭୂଷଣ ହରିଚନ୍ଦନ, ସମ୍ମାନିତ ଅତିଥି ରୂପେ କଟକ ସବ୍ ଜୋନ୍ ସଞ୍ଚାଳିକା ବ୍ରହ୍ମକୁମାରୀ ସୁଲୋଚନା, ରାଜ୍ୟ ମିଡିଆ କୋଅର୍ଡିନେଟର ବି.କେ. ନଥମଲ, ବ୍ରହ୍ମକୁମାରୀ କମଲେଶ, ପ୍ରଜାପିତା ବ୍ରହ୍ମା କୁମାରୀ ଇଶ୍ଵରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଶାଖାର ମୁଖ୍ୟ ସଞ୍ଚାଳିକା ଓ ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ରାଜ୍ୟସ୍ତରୀୟ ସାମ୍ବାଦିକ ଅରୁଣ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସାରା ସଂସାରରେ ଶାନ୍ତି, ମୈତ୍ରୀ, ପ୍ରେମ ମାଧ୍ୟମରେ ନିଜର ଆଚାର ବିଚାରକୁ ସୁସଂଗଠିତ କରିବା ପାଇଁ ମଞ୍ଚାସୀନ ଅତିଥିମାନେ ସେମାନଙ୍କର ବକ୍ତବ୍ୟ ମାଧ୍ୟମରେ ପରିପ୍ରକାଶ କରିଥିଲେ।
ଏବେ ରୁଷ ୟୁକ୍ରେନ ଯୁଦ୍ଧ ଚାଲିଲା। ଯୁଦ୍ଧରେ ଦୁଇ ପକ୍ଷରେ, ଗୋଟେ ପଟେ ଆମେରିକା ଏବଂ ଅନ୍ୟ ପାଖରେ ରୁଷ ରହିଲା। ନାନା ପ୍ରସ୍ତାବ ଉଭୟ ଦେଶରୁ ପାସ୍ ହେଲା, କିନ୍ତୁ ଭାରତ କାହାର ପକ୍ଷ ନେଲେ ନାହିଁ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ସେ କହିଲେ ଯେ ବର୍ତ୍ତମାନ ଶାନ୍ତି କେମିତି ବିରାଜିବ ତାହା ହେଉଛି ଆବଶ୍ୟକତା। ଦୁଇ ଦୁଇଟା ବିଶ୍ୱଯୁଦ୍ଧ ହେଇଛି। ସେ ବିଶ୍ୱଯୁଦ୍ଧରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି ସମଗ୍ର ବିଶ୍ୱ, ଅର୍ଥନୀତି ପଙ୍ଗୁ ହେଇଯାଇଛି, ଦୁଃଖ, କଷ୍ଟ, ଯନ୍ତ୍ରଣା ସାଧାରଣ ଲୋକ ଭୋଗ କରିଛନ୍ତି। ତେଣୁ ସେଥିପାଇଁ ଆହୁରି ଏକ ବିଶ୍ୱଯୁଦ୍ଧ ହେଇଯିବ ଏଭଳି ଅନେକ ମନରେ ଆସିଲା।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଓ ଚିଲିକା ବ୍ଲକ ପ୍ରତିନିଧି ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଫୋକସ ନେସନ ନ୍ୟୁଜ୍।